ରାଜ୍ୟର ସବୁ ସ୍ଥାନକୁ ଯାତ୍ରୀବାହୀ ବସ୍ ଚଳାଚଳ ଆରମ୍ଭ କରିଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ଜୟପୁର, ବାଲେଶ୍ୱର ସମେତ ବିଭିନ୍ନ ବସ୍ଷ୍ଟାଣ୍ଡରୁ ଘରୋଇ ବସ୍ ବର୍ତ୍ତମାନ ଚଳାଚଳ ଆରମ୍ଭ କରିଛି। ବସ୍ ଚଳାଚଳ ନେଇ ଗତକାଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେବା ପରେ ଆଜିଠୁ ବସ୍ ଚଳାଚଳ ଆରମ୍ଭ ହୋଇଛି। ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ଗତ 4 ଦିନ ହେଲାଣି ରାଜ୍ୟରେ ବସ୍ ସେବା ବନ୍ଦ ରହିଥିଲା। ଏଥିଯୋଗୁଁ ଯାତ୍ରୀମାନେ ଅନେକ ଅସୁବିଧାର ସାମ୍ନା କରୁଥିଲେ। ସଂଘର ନିଷ୍ପତ୍ତି ଅନୁସାରେ ଆଜିଠାରୁ ରାଜ୍ୟର ସବୁ ସ୍ଥାନକୁ ବସ୍ ଚଳାଚଳ କରିବା ସହିତ ଯାତ୍ରୀ ପରିବହନ ମଧ୍ୟ ସ୍ୱାଭାବିକ ହୋଇଛି। ସେପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରଟିଓ ଏବଂ ଏମ୍ଭିଆଇମାନଙ୍କୁ ନିୟୋଜିତ କରାଯାଇଛି। ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖିବା ପାଇଁ ରାଜ୍ୟର ସମସ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ। ଯେଉଁମାନେ ବିଶୃଙ୍ଖଳା କରିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ କୁହାଯାଇଛି। ଏ ହେଉଛି ରାଜ୍ୟର ଚାରି ପ୍ରମୁଖ ସହର କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ରାଉରକେଲାର ଚିତ୍ର, ଯେଉଁଠି ଆଜି ଆମେ ସକାଳୁ ଦେଖୁଛେ କି ଅନେକ ଯାତ୍ରୀ ଅପେକ୍ଷାରେ ଅଛନ୍ତି। ତା ସହିତ ଯାତ୍ରା ମଧ୍ୟ ଅନେକ ଯାତ୍ରୀ ଆରମ୍ଭ କରିସାରିଛନ୍ତି। ତେଣୁ ଆଜିଠୁ ଆଶା କରାଯାଇପାରେ ରାଜ୍ୟର ସମସ୍ତ ସହରରେ ବା ସମସ୍ତ ଜାଗାରେ ବସ୍ ଚଳାଚଳ ପୁଣି ଥରେ ସ୍ୱାଭାବିକ ହେବା ପାଇଁ ଯାଉଛି। ଏ ହେଉଛି କଟକ, ଭୁବନେଶ୍ୱର, ବାଲେଶ୍ୱର ଏବଂ ରାଉରକେଲାର ଚିତ୍ର।
ନାଇଁ, ସମସ୍ତ ବସ୍ ଚଳାଚଳ କରିବା ପାଇଁ ଆମେ ଆଗରୁ ବି ନିର୍ଦ୍ଦେଶ ଥିଲା। କିଛି ବସ୍ ଚାଲୁଥିଲା, କିଛି ବସ୍ ଚାଲୁନଥିଲା ଏବଂ ସେଇଥିପାଇଁ ଅନ୍ୟ ଯେଉଁ ଜାଗାରେ ଚାଲୁନି, କେଉଁ କେଉଁ ଜାଗାରେ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ଆମେ ତାଙ୍କ ସଂଘକୁ କହୁଛୁ ଏସବୁ ଜାଗାରୁ ଆପଣମାନେ ଆମେ ପ୍ରାଇଭେଟ୍ ବସ୍କୁ ହଇରାଣ କରନ୍ତୁନି, କାହିଁକିନା ଯାତ୍ରୀମାନେ ହଇରାଣ ହେଉଛନ୍ତି ଏବଂ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ବହୁତ ଅସୁବିଧା ହେଲାଣି। 4 ଦିନ କାଳ ରୋଗୀ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଯାଇପାରୁନି, ଆଉ ଯେଉଁମାନେ ରୋଗୀ ହେଇକି ପଡ଼ିଛନ୍ତି ମେଡ଼ିକାଲରୁ ସେ ଘରକୁ ଯାଇପାରୁନାହାନ୍ତି। ଅତି ଅନ୍ୟାୟ ହେଲାଣି, ତ ଆକୁ ତୁରନ୍ତ
ତାଙ୍କର ମହାସଂଘ ଯେଉଁ ଆନ୍ଦୋଳନରୁ ଓହରିଯିବେ ବୋଲି ଶୁଣୁଛୁ, କିନ୍ତୁ ସେଇଟା ହେଇପାରିଲା ନାହିଁ। କ'ଣ ଆବେଦ ରହସ୍ୟ ହେଲା ଆମେ ଜାଣିପାରୁନୁ। ସାଧାରଣ ଯାତ୍ରୀ ସାରା ଓଡ଼ିଶାରେ ମଧ୍ୟ ଜାଣିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସାରା ରାଜ୍ୟର ସାଧାରଣ ଯାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମର ଯେହେତୁ ସାମାଜିକ ଦାୟିତ୍ୱ ରହିଛି, ଆମେ ଆମ ବସ୍ ଗୁଡ଼ିକ ଚଲେଇବା ସକାଶେ ନିଷ୍ପତ୍ତି ନେଲୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଯେଉଁ ଜାଗାରେ ବିରୋଧ ହେବ, ଯେଉଁ ଜାଗାରେ
ସରକାର କିଭଳି ସୁରକ୍ଷା ଯୋଗାଇ?
ସରକାର ଏସ୍କର୍ଟ ଦେବେ।
4 ଦିନ ହେଲା ବହୁତ କଷ୍ଟ ଦୁଃଖରେ ଆଜ୍ଞା। ଅବିକା ବର୍ତ୍ତମାନ ଅବିକା ଘରେ କୌଣସି ଜିନିଷ ନାହିଁ, ଖାଦ୍ୟ ଜିନିଷ ବି ମାନେ କୋଉଠୁ ଆଣିବୁ ଆଜ୍ଞା? ଏଇ ଲୋକଙ୍କୁ ଦେଖିକିରି ଆମକୁ ଟିକେ ବର୍ତ୍ତମାନ ଟିକେ ଲାଗୁ ମନକୁ ଟିକେ ଏଇଥିରେ ଆଜ୍ଞା ଚଳୁଛୁ, ଏଇଥିରେ ଆଜ୍ଞା ତେଲ ଲୁଣର ସଂସାର କରୁଛୁ ଆଜ୍ଞା। ଆମର ଆଉ କିଛି ନାହିଁ ସାର୍। ଏଇ ବନ୍ଦ ହେଇଗଲେ ଆମେ ଆଜ୍ଞା ପୁରା ବନ୍ଦ ହେଇକିରି ଆଜ୍ଞା ହାତ ଗୋଡ଼ ଯୋଡ଼ିକିରି ଆଜ୍ଞା ବସି ଯାଉଛୁ ଆଜ୍ଞା। ବସ୍ ଚାଲିଲା ଆଜ୍ଞା, ଦେଖିକିରି ବହୁତ ଖୁସି ଲାଗୁଛି। ପାସେଞ୍ଜର ଗୋଟାଏ ଗୋଟାଏ ଗଡୁଛନ୍ତି ଆଜ୍ଞା, ତାକୁ ବି ଦେଖିକିରି ବହୁତ ଆନନ୍ଦିତ ଲାଗୁଛି ଆଜ୍ଞା। ପୁଣି ବେପାର ଆଶାବାଦୀ ରଖିଛୁ, ପୁଣି ଗାଡ଼ି ଚାଲିବ, ପୁଣି ଲୋକ ଆସିବେ, ପୁଣି ଆମେ ପାସେଞ୍ଜରକୁ ଦେଖେଇକିରି ଆଜ୍ଞା ଆମ ପେଟ ପାଟଣା ଆଜ୍ଞା ଚଳେଇବୁ ଆଜ୍ଞା ଏଥିରେ ଆଜ୍ଞା।